ଇଣ୍ଡିଆ ଫ୍ଲାଗ ଉଡ଼ିବ। ତ ଆମେ ନେପାଳ ପାଇଁ ରାଇଡ୍ ପାଇଁ ଆମେ କେତେ ସପିଂ କରିସାରିଲୁଣି, ଆଉ ସପିଂ ଚାଲିବ ଗାଡ଼ିରେ ବି ଆହୁରି ଲାଗି।
ଗାଇସ୍, କମେଣ୍ଟ କରନ୍ତୁ, ଭଲ ଲାଗୁଛି।
କଣ କମେଣ୍ଟ କରନ୍ତୁ?
ସେଠି ଲେଖା ହେଇଥିବ, ଦେଖନ୍ତୁ।
ତମେ ଏପଟେ ଥିବ, ଦେଖୁନ।
ଗାଇସ୍, ଇଏ ଦେଖନ୍ତୁ, ଆମେ ନେପାଳ ଯାଇନୁ, ଏ ଜଣ ଏତେ ଡିସ୍କସନ କରିକି ସେ ଲୋକଙ୍କର ମୁଣ୍ଡ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଏନଜି ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର ପାଣିପାଗ ପ୍ରଥମେ ଦେଖିଦିଅନ୍ତୁ ଭାଇ, ପୁରା ମେଘୁଆ ପାଗ। 2 ଦିନ ହେଲା ହେଉଛି, ଯେଉଁ ପ୍ରକାର ଶୀତ ହେଉଛି, ଅଲଗା ଲେବୁଲର ଶୀତ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଆମର ଇଣ୍ଟରନ୍ୟାସନାଲ୍ ରାଇଡ୍ ହେଉଛି, ଯେଉଁଟାକି ନେପାଳର। ମାନେ ଆମର ଯେଉଁ ଗ୍ରୁପ୍ରେ ସବୁ ଯେଉଁ ପିଲା ଅଛନ୍ତି, 9 ଜଣ ପୁରା କନଫର୍ମ ହେଇଗଲେ। 12-13 ଜଣ କନଫର୍ମ ଥିଲେ, ତ କିଛି କିଛି ପ୍ରୋବ୍ଲେମ୍ ଯୋଗୁଁ ଆଉ ପିଲାମାନେ ଯାଇପାରିଲେନି। 9 ଜଣ କନଫର୍ମ ପୁରା ହେଇଗଲେ। ତ ଆମର ଜର୍ସି ପାଇଁ ବି ରେଡ଼ି, ଲୋଗୋ ପାଇଁ ବି ରେଡ଼ି, ସବୁ ରେଡ଼ି। ଆଉ ତାପରେ ଗାଡ଼ିରେ ସବୁ ଆସେସରି କ'ଣ କ'ଣ ସବୁ ଲଗାଉଛନ୍ତି ପିଲା ସବୁ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ବ୍ଲଗ୍ରେ ଆପଣମାନେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ କାରଣ ଆଜିର ବ୍ଲଗ୍ରେ କ'ଣ କ'ଣ ହେବାକୁ ହେବ ଆପଣମାନେ ଦେଖିବାକୁ ପାଇବେ। ତ ଚାଲ ବାସ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଜି ଫାଷ୍ଟ ଆମେ ଯିବୁ ୟାର କ'ଣ ତା ନା ଅନିଲର ଗାଡ଼ିରେ କିଛି ଆସେସରି ଲାଗିବ, ତ ଯେମିତିକି ତା ଟାୟାର, ବ୍ରେକ୍ ସୁ ଫ୍ରେକ୍ ସବୁ ପଡ଼ିବ। ଆଉ ଆମେମାନେ ସେଠି ଯଦି ଜଲ୍ଦି ହେଇଯିବ ତ ଡେକାଥଲନରେ ବି ଆମର କିଛି କିଣିବାର ଅଛି। ଯଦି ବହୁତ ଲେଟ୍ ହେବ ତ ତଥାପି କିଣିବାର ଅଛି। ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ କ'ଣ କ'ଣ ଆମେ କିଣୁଛୁ। ଏବେ ଆମେ ଆସି ପହଞ୍ଚିଗଲୁ ଯେଉଁଟାକି ବାପୁଜୀ ନଗରରେ ଅଛି, ଦେଖିପାରୁଥିବେ, ଯେଉଁଠି ଆମର ଯେଉଁ ଷ୍ଟିକରିଂ କରାହେବ, ଯେଉଁ ଲୋଗୋ ଫୋଗୋ ତିଆରି ହେବ ଆଉ ଫ୍ଲାଗ କିଛି ତିଆରି ହେବ। ଏଇଟା ହେଉଛି ସ୍ୱାଗତ ଇଣ୍ଡିଆ, ଯେଉଁଟାକି ଗୋଟେ ରେଷ୍ଟୁରାଣ୍ଟ ଅଛି, ତା ରେଷ୍ଟୁରାଣ୍ଟ ଫ୍ରଣ୍ଟରେ ଅଛି। ତ ଆପଣଙ୍କୁ ଯାଇ ପରେ ଦେଖିବେ। ଏଇଟା କ'ଣ ପତିକ ଥିଲା ନା ପତି କ'ଣ ଥିଲା? ପତି ଗ୍ରାଫିକ୍ସ, ଯେଉଁଟାକି ବାପୁଜୀ ନଗର ଅଛି। ଆମେ କ'ଣ କ'ଣ କରିବୁ ଆପଣମାନେ ଭିଡ଼ିଓ ଦେଖିବା ପାଇବେ, ବାସ୍ କଣ୍ଟିନ୍ୟୁ ରୁହନ୍ତୁ। ଲୋଗୋ ଆଉ ଫ୍ଲାଗ ସବୁ ତିଆରି ହେବ। କ'ଣ କହୁଛୁ?
ଟିକେ ଭଲ ଭଲ ଇଏର କପଡ଼ାର ଦେଖ।
କ'ଣ ଦେବା? ଲୋଗୋ ଦେଖେଇଲ ତ ଦେଖିପାରୁଥିବେ, ସେ ଜର୍ସି ବି ତିଆରି କରିବ ଗୋଟେ ଭଲ କପଡ଼ା। ତ ଆମର ଏଠି କ'ଣ କ'ଣ ହବ ଆପଣମାନେ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ, ଗୋଟେ ସାଙ୍ଗଟା ପଠେଇଥିଲା, ଏଇ ଟାଇପ୍ର ବ୍ୟାଚ୍ ହେବ। ବ୍ୟାଚ୍ ହେଲା ପରେ ଜର୍ସିରେ ସମସ୍ତଙ୍କ ଉପରେ ଜ୍ୟାକେଟରେ ଲାଗିବ। ଆଉ ଶୁଭମର ଖାଲି କେବଳ ଗୋଟେ ଜର୍ସି ତିଆରି କରିବ ସେ ତାର ଏକ୍ସଟ୍ରା। ଆମେ ବି କରିବା, ଦେଖିବା ଆଗ ଏଇଟା ସରୁ। ହଁ।
ଲୁକ୍ସ ଯେମିତି ଲାଗିବ ଗୋଟେ ଓଡ଼ିଶାରୁ ରାଇଡିଂ।
ତ ଏଇ ଟାଇପ୍ର ଗଞ୍ଜି କ୍ୱାଲିଟି ହଁ ଭଲ।
ଲୋ ହେଇଯାଉଛି।
ଟିକେ ସାଇନିଂ ବାଲା କପଡ଼ା ନାହିଁ।
ଗାଇସ୍, ଇଏ ଦେଖନ୍ତୁ, ଆମେ ନେପାଳ ଯାଇନୁ, ଏ ଜଣ ଏତେ ଡିସ୍କସନ କରିକି ସେ ଲୋକଙ୍କର ମୁଣ୍ଡ ଖାଇସାରିଲେଣି ଯେ ଦେଖନ୍ତୁ, ସେ ପୁରା କନଫ୍ୟୁଜରେ ଅନଉଛନ୍ତି। ଆଉ ଆମେ ଦି ଜଣ ଏଇଠି ବଇଛୁ ଭକୁଆ, ଆମେ ଜଣ ଭକୁଆ ଭଳିଆ ବଇଛୁ।
ଆମେ କୁଆଡ଼େ ଆଇଛୁ? ଆମର ଏଇ ଭାଇଟା ଦେଖିପାରୁଥିବେ।
କେରାଟିନ୍ କରିକି ତାର ଧୂଳି ପଶିଯାଉଛି, ଧୂଳି।
ଭାରି କଷ୍ଟ ଲାଗୁଛି ରେ। ମୁଣ୍ଡରେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ହିସାବ ହଉଛି।
ତା ମନ ଖୁସି ପଚାର ନା ତାଙ୍କର କୋଉ ଜବରେ କେବେ।
ମୁଁ ଜାଣି ସେଇଥିପାଇଁ କହିଲି ଏଇଟା କରିଦେ।
ଏଇଟା ମୋ ହାତରେ ଅଛି।
ଯାହା ଅଛି ଖାଲି ଟିକେ।
ଏଇଟା ମୋ ହାତରେ ଅଛି, ମୁଁ ଚାହିଁବି ଯେତେ ଭଲ କରି ଦେଇପାରିବି।
ଠିକ ଅଛି।
222 ତ?
ହଁ।
ହିମାଂଶୁ ଭାଇ ଏ, ହିମାଂଶୁ ଭାଇ ବି, ଏ କିଏ ହବ ବି କଣ ତାଙ୍କୁ କହିଦିଅ।
ଏଇଟା ପା ଏମିତି ରହିବ।
ଟିକେ ମାନେ ବେଶୀ ଡାର୍କ।
ଏମ୍ବ୍ରଏଡରୀ ଡିଜାଇନଟା ଦେଖିଛ?
ରାଜା।
ଏମ୍ବ୍ରଏଡରୀ ତ ବ୍ଲାକ୍ରେ ଗୋଲ୍ଡେନ ରହିବ ଆଉ।
ପଡ଼ିବ ପଡ଼ିବ।
ହଁ, ଯାହା ନାଁ ଯାହା ଥିବ। ପିଲାଙ୍କର ଯାହା ନାଁ ଥାଏ, ଯାହା ଥିବ ଆଉ। ବଡ଼ ଫ୍ଲାଗ ଟି, ବଡ଼ ଫ୍ଲାଗ ପଛପଟେ ଲେଖିଥିବ।
ଦେଲୁ ଟିକେ ଫୋନଟା।
ସେଟା ଦେଇଦେଲ ତ?
ବର୍ତ୍ତମାନ ଆମର ଦେଖିପାରୁଥିବେ ଏବେ ଏଡିଟିଂ ହଉଛି, କୋଉ ଲୋଗୋର କ'ଣ ସବୁ ପ୍ଲାନ୍ ଦିଆହବ।
ଏମ୍ବ୍ରଏଡରୀ ହବ, ଖାଲି ଡିଜାଇନଟା ବନେଇଦେଲେ ଆମେ ଏମ୍ବ୍ରଏଡରୀ ପାଇଁ ପଠେଇବୁ।
05ରେ କାଇଁ କଣ ଝିଲଝିଲ ହଉଛି?
ଆଉ ଗୋଟେ ତାଙ୍କର ଫ୍ଲାଗ ହବ କେତେଟା କହିଲ? 20ଟା ଫ୍ଲାଗ ହବ। ଫ୍ଲାଗ ଟୋଟାଲ 20 ପିସ୍ ହବ, 12 ଇଞ୍ଚ 8 ଇଞ୍ଚ। ତମେ ମେଟେରିଆଲଟା 12 ଇଞ୍ଚ 8 ଇଞ୍ଚ ଦେଇଦେଲେ
କହୁଛି ଝିଲଝିଲ ମିଝିଲ କରନି।
ତା ହିସାବରେ ବନେଇବ ଆଉ।
ତ ନାଁ ଦେଖିପାରୁଥିବେ, ଫାଷ୍ଟ କାହ୍ନୁ ଚରଣ ପଣ୍ଡା, ନରେନ୍ଦ୍ର ଗୁରୁ, ଅନିଲ, ତାପରେ ଗୁରୁଦେବ, ଶୁଭମ, ଆଉ ଶୁଭାଂଶୁ ଆଉ ତାପରେ ଶ୍ରୀକାନ୍ତ।
ଭାଇ, ତମେ ଏମିତି ପାଖରେ ନେଇ କଣ କହୁଛ?
ତ ଏତିକି ପିଲା ଆମର ସବୁ ହେଇଗଲା 8 ଜଣ। ଆଉ ଦେଖିବ ଫ୍ଲାଗ ସବୁ ହେଇଗଲା। ତ ଏବେ ବର୍ତ୍ତମାନ ଆମେ ବାହାରିବୁ। ଚାଲ, ବହୁତ ସନ୍ଧ୍ୟା ହେଇଗଲାଣି, ଏବେ ସକାଳୁ ଆସିକି ଏତେବେଳେ ଯାକେ ପୁରା ସନ୍ଧ୍ୟା ହେଇଗଲାଣି।
ଚାଲ ଏଇନା ଯିବା ଆମେ ଡିକାଥଲନ୍ ଯିବା।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର କ'ଣ କ'ଣ ସବୁ ହବ। ଦେଖ, ଜର୍ସି ଗୋଟେ 550 ଆଉ ଏମ୍ବ୍ରଏଡରୀ ହବ 10 ପିସ୍, ଯୋଉଟାକି ଲୋଗୋ ଯୋଉଟା ମୁଁ କହୁଥିଲି ଚେଷ୍ଟରେ ଲାଗିବ ଆଉ ସୋଲ୍ଡରରେ ଲାଗିବ। ତ ବର୍ତ୍ତମାନ ପ୍ରାଇସ୍ ଏତିକି ହେଇଗଲା, ଦେଖିପାରୁଥିବେ। ତ ଆମେ ଏବେ ଯିବୁ ସିଲେକ୍ସନ କରିବୁ।
BIR
ହେଇଲା କେତେ ହେଇଗଲା ଦେଖିଲ?
ଆଉ ଜଣେ
3 4 7।
ସେଠି ଲେଖା ହେଇଥିବ ଦେଖନ୍ତୁ।
ସେଟା ଆପଣ ସ୍କେଲ
ତମେ ଏପଟେ ଥିବ ଦେଖୁନାହାନ୍ତି।
ହୋ।
ସେଟା 2ରେ 2 ହବ କି ଆଉ 2ରେ 2.5 ହବ। ଦେଖୁନାହାନ୍ତି ସ୍କେଲ 2ରେ
ହଁ, ଭଏସ ଓଭର କରିବୁ। କଷ୍ଟମର ଭଗବାନ
ଭଗବାନ ଭଗବାନ।
କଷ୍ଟମର ଭଗବାନ।
ଭଗବାନ। ପାଣି ବାହାରିବ ଖାଲି ପାଣି କହିଲି, ପାଣି ବାହାର କରିବ।
ଟିକେ
ତ ଭାଇ ଦେଖିପାରୁଥିବେ ଏଠି ଆମର ଲୋଗୋ ଫ୍ଲାଗ ସବୁ ରେଡି ହେଇଯାଇଛି ଆମର ରାଇଡିଂ ଗିୟର ସବୁ ଲାଗିବା ପାଇଁ।
10।
ତ ଭାଇ ଆମର
ଶୁଭମ, ଶୁଭାଂଶୁ ଆଉ
ଏମିତି ପାଖରେ
ଝିଲଝିଲ ହେଇଯାଉଛି।
ଶ୍ରୀକାନ୍ତ, 8 ଜଣ।
ୟା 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 ୟା।
କ୍ୟାମେରା ମାଡ଼ କର।
ତ ଗାଇସ୍, ବର୍ତ୍ତମାନ ଆମର ଏବେ ସରିଲା, ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲା। ଆଉ ପୁରା ମାନେ ଟାଇମ୍ ବର୍ତ୍ତମାନ କେତେଟା ହେଲା ମୁଁ ଆପଣମାନଙ୍କୁ ଦେଖଉଛି। ଟାଇମ୍ ଦେଖିପାରୁଥିବେ 6:30, ମାନେ 6:40 ହେଇଗଲା। ମାନେ ଆମେ ସକାଳ 11ଟାରେ ଆସିକି ପୁରା 6:40 ହେଇଗଲା। ତ 6:40ରେ ମାନେ ଭାବି ପାରୁଥିବ ଆମେ ପୁରା ଲୋଗୋ ମାନେ ଡିଜାଇନ ଫିଜାଇନ କରିକି ବହୁତ ଟାଇମ୍ ହେଇଗଲା। ଆଉ କୁଆଡ଼େ ଗଲା ଆମର ବଳିଆ? ପୁରା ଚୁଟି ତ ଖାଲି ଝାଟି ପକଉଛି, ଝାଟି ପକଉଛି। ବଳିଆ, ଟିକେ ମୁହଁଟା ବୁଲେଇଲୁ। ସେ ତ ଗାଇସ୍, ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚିଗଲୁ ଡେକାଥଲନରେ, ଯୋଉଟାକି ବାହାର ନଖରା ପାଖାପାଖି ଅଛି ଯୋଉଟା ଡେକାଥଲନରେ। ତ କିଛି ଜିନିଷ କିଣିବା ପାଇଁ ଆମେ ସବୁ ଭାଇମାନେ ଆସିଗଲୁ, ଦେଖିପାରୁଥିବେ। ତ ଟାଇମ୍ ବର୍ତ୍ତମାନ 6:30, ସନ୍ଧ୍ୟା 6ଟା 7ଟା ପାଖାପାଖି ହେଇଗଲାଣି। ଆଉ ଶୁଭମ ତାଙ୍କର ମାମା ସହିତ ଗପୁଛି, ଆଉ ଏଠି ଆମର କାହ୍ନୁ ଭାଇ ଆଗରେ ଯାଉଛନ୍ତି। ତ ଚାଲ ଯିବା, ଦେଖିବା କ'ଣ କ'ଣ ସବୁ କିଣିବା ଯୋଉ ଆମର ରାଇଡ୍ ପାଇଁ, ଆଉ ଦେଖିବା ଜିନିଷ। ଆପଣ ଭିଡ଼ିଓରେ ବସ୍ କଣ୍ଟିନ୍ୟୁ ରୁହନ୍ତୁ।
ଗାଇସ୍ ଦେଖନ୍ତୁ, ଏଡେ ଏଡେ ବିକଳ ଲୋକ, ଏଡେ ଇଏ ଲୋକ ଆମକୁ ଛାଡି ଦେଇକି ପଳେଇଲେ।
ଭାଇ ସବୁ କିଣିଦେବେ ଏଠି, ସବୁ କିଣିଦେବେ ମାନେ ସବୁ
ମୁଁ କିଛି କିଣିବିନି।
ଏଇ ବୋତଲ ଆଉ କିଣିଲୁ
ଏଇଟା କିଣି ସାରିଲେଣି?
କାହିଁକି?
ଏଇ ପ୍ୟାଣ୍ଟଟା ଭଲ ଲାଗୁଛି ଆପଣଙ୍କୁ?
କଣ
ଏଇଟା
ଗାଇସ୍, କମେଣ୍ଟ କରନ୍ତୁ, ଭଲ ଲାଗୁଛି,
କଣ କମେଣ୍ଟ କରନ୍ତୁ
ଭଲ ଲାଗୁଛି କି ନାହିଁ?
ଦେଖି। କଣ କିଣିଲେ ଆହୁରି କଣ
ନାଇଁ, ଏଇଟା ଜଳୁନି
ପେନ୍ ଦେଖି।
ଦେଖନ୍ତୁ।
ଗରମ ଲାଗିବନି?
ଏଇଟା ପିନ୍ଧିଲେ ଭଲ ଲାଗିବ ତ?
ହଁ, ଭଲ ଅଛି।
ମୁଁ ଭାବୁଛି ଏମିତିଆ ଗୋଟେ କାର୍ଗୋ ନେଇଯିବି ପିନ୍ଧି ଦେଇ
ରାଇଡିଂ ପାଇଁ
ହଁ, କାର୍ଗୋ ପାଇଁ
ରାଇଡିଂ ପାଇଁ।
ଏଟା ରାଇଡିଂ ପାଇଁ ନେଇଯିବ ନା?
ଏଠି ତ ରାଇଡିଂ ପାଇଁ ନୁହଁ, ଭଲ ପୁରା କମ୍ଫର୍ଟେବଲ ପିନ୍ଧିଛୁ। ଭାଇ, ମୋ ମୁହଁ ଦେଖାଉନି।
ତ ଫାଇନାଲି ଏବେ ଆମର କିଣା କିଣି ଚାଲିଛି। ତ ଦେଖିପାରୁଥିବେ ସବୁ। ଓ ଭାଇ, ସାମ୍ନାରେ ଗୋଟେ ରାଇଡର, ସାମ୍ନାରେ ଗୋଟେ ରାଇଡର।
ସବୁ କିଣିଦେଲେ, ଆଗତରୁ ଆସିକି ସବୁ କିଣି ଦେଇଛନ୍ତି ଭାଇ ସବୁ ନା ନାଇଁ?
ଆରେ ଭାଇ, ସାମ୍ନାରେ ଗୋଟେ ରାଇଡର ଦେଖେ।
ହଁ, ଦୋକାନ ଅଧା କିଣିଦେଇଛ। ଶୁଭମ ଭାଇ, ତମେ କଣ
ତ ଚାଲ ଦେଖିବା କଣ କଣ କିଣିବା। ଆଉ ଆମର ସେପଟରେ ଭାଇ ଗୋଟେ ଦେଖୁଛନ୍ତି। ଆଉ ଆକ୍ଚୁଆଲି ଆମେ କିଣିବାକୁ ଆଇଥିଲୁ ୱିଣ୍ଟର, ଯୋଉଟା ଶୀତ ଦିନ ପାଇଁ ପୁରା ବଡିରେ ଫିଟ୍ ରହିବ, ଯୋଉଟା ଗରମ ରହିବ, ତ ସେଇଟା ଆମେ କିଣିବା ପାଇଁ ଆଇଥିଲୁ। ଆଉ ଇଏ ଖାଲି ଚୁଟିକି ବାରମ୍ବାର ହାତ ମାରୁଛି। ଚଲା ତୋର ସଂସ୍ଥା ଚଲା।
ତୋର ବାଳ କେତେ ଟଙ୍କା ଦେଇକି?
ଚାଲ, ଏ ଚାଲ, ଗୋଟେ ରାଇଡର ଭାଇ, ରାଇଡର ଗୋଟେ ମଉସା ଆସିଛନ୍ତି, ତାଙ୍କ ସହିତ କଥା ହବା। ଏଇ ସେ ଆଗରେ ସେପଟରେ ବୁଲୁଛନ୍ତି, ଚାଲ। ଦେଖିପାରୁଥିବେ ଆମର ସବୁ କିଣା କିଣି ଚାଲିଛି, ଯୋଉ ମାଇନସ୍ ଡିଗ୍ରୀରେ ନେବା ପାଇଁ, କାରଣ ବରଫ ଜାଗାରେ ପୁରା ବହୁତ ଶୀତ ହେଇପାରେ।
ଏଇଟା ତ ମୋ ପାଇଁ ବଢିଆ ଜିନିଷଟା ହେଇଛି।
କୋଉଟା?
ଆରେ, ଚୁଟିରେ ହାତ ମାରିବା ପାଇଁ।
ମୋର ଟିକେ ଚୁଟି ଠିକ ଅଛି ଟିକେ ଭାଇ? ମୋର ଚୁଟି ତ କୁଚକୁଚି, ଆପଣମାନେ ଜାଣିଛନ୍ତି।
ହଁ,
ଆଉ ଏ ଭାଇ ଚଲେଇଛି ତାର ଗୋଟେ ଚୁଟି ଷ୍ଟ୍ରେଟ୍ କରିଦେଇଛି ତ।
ଏଇଟା
ନା ମ, ଏଇ
ଓଇ ସେ ଖାଲି ଖାଲି ସଲା ସଲା।
ପିନ୍ଧିକି ପିନ୍ଧା ଗରମ ନ ଲାଗେ ମତେ କହିବୁ।
ଖାଲି ତ ହଁ ହଁ।
ପିନ୍ଧିକି ଦେଖ ଆଗ ପିନ୍ଧା, ଗରମ ନ ଲାଗେ ମତେ କହିବୁ।
ତ ୟା ଉପରେ ରାଇଡିଂ ଜ୍ୟାକେଟ ପିନ୍ଧିବା?
ଆଉ ଉପରେ ହବ ଆଉ ଉପରେ ହବନି।
ନା, ଉପରେ କୁଆଡେ ରାଇଡିଂ ହବନି।
ୟା ଉପରେ ହବନି।
ତାହେଲେ ସେଇ ଥର୍ମାଲ ହିଁ ସେମିତି ନେବାକୁ ପଡ଼ିବ।
ହଁ, ଏମିତିଆ ଗୋଟେ ନେଇଯିବା ଆସ।
ଡିସ୍କସନ ହେଲା।
ତ ଟେଷ୍ଟ କରିବାକୁ ଯିବୁ ଟ୍ରାଏଲ ରୁମକୁ, ଦେଖିବୁ ଏଟା ହଉଛି ନା ନାହିଁ।
ଏଇଟା ହାଇ
ମୋର ଏଟା ଏମ୍ ସାଇଜ
ଭାଇ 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 ଭାଇ, ମୁଁ ଏସଜେମ ପାର୍ଟ 2।
ଆଜ୍ଞା
ଏଟା
ଟେଷ୍ଟ କରିବୁ।
ନେବା।
ଆଉ ଏଠି ଆମର କଣ ଶୁଭମ ନବୁନି? ଆଉ ତୋର କୋଉ ସାଇଜ? ଏଲ୍ ନା ଏମ୍, ଏକ୍ସେଲ? ଲମ୍ବା ତାର ବି ଏମ୍ ସାଇଜ୍।
ଲେଙ୍ଗା ଲେଙ୍ଗା।
ତ ବର୍ତ୍ତମାନ ଆମେ ଯିବୁ ଏଇନା ଟ୍ରାଏଲ୍ ରୁମ୍କୁ, ଟ୍ରାଏଲ୍ କରିବୁ ଏଇଟା ହେଉଛି ନା ନାହିଁ। ତ ହେଲା ପରେ ନେଇଯିବୁ, କାରଣ ଟିକେ ବହୁତ ଭଲ ଗରମ ରହୁଛି, ତ ଆମ ପାଇଁ ବହୁତ ବଢ଼ିଆ ହେବ।
ଆରେ ଏଇଟା ଗରମ କରିବ।
ଆଉ ଦେଖିପାରୁଥିବେ ୟାର ପ୍ରାଇସ୍ ଅଛି, ତ ଦେଖିପାରୁଥିବେ ପ୍ରାଇସ୍ ଅଛି 899, ତ 900 ଟଙ୍କା। ତ ଏଇଟା ନେଇଯିବ। ତ ୟା ସହିତ ଗୋଟେ ପ୍ୟାଣ୍ଟ ବି ନିହାତି ନେବା।
ଗାଇସ୍, ତ ଯେମିତିକି ଆପଣମାନେ ଜାଣିଛନ୍ତି, ତ ନେପାଳରେ ଆମର ବହୁତ ଜୋରେ ମାନେ ଶୀତ ହୁଏ, ମାନେ ସେଠି ବରଫ ଖାସ କରି ପଡେ।
କଣ କହିଦେଇଛି?
ତ ଏଇଟା ଆମେ ନଉଛୁ ସବୁ ଭାଇମାନେ, ଆଉ ମୁଁ ଏକଲା ବି ନାହିଁ, ତ ମୋ ସହିତ ଆହୁରି ବି ଦିଟା ଭାଇ ନଉଛନ୍ତି। ଏନଜି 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 ଭାଇ, କଣ ନଉଛ ଦେଖି?
ତ ବର୍ତ୍ତମାନ ମୁଁ ଏଇ ଦୁଇଟା ଧରିଛି, ଏଲ୍ ଆଉ ପ୍ଲସ୍ ଏମ୍, ଏ ଦୁଇଟାର ସାଇଜ୍ ଟେଷ୍ଟ କରିବି, ତ ଦେଖିବି କୋଉଟା ଭଲ ରହୁଛି।
ଦିଟା ଆମେ କଣ ନେଲ? ଗୋଟେ ବା ନା? ତ ଆମେ ସମସ୍ତେ ମିଶିକି ସମସ୍ତେ ଗୋଟେ କଲର ନଉଛୁ ନା?
ସମସ୍ତେ ଗୋଟେ କଲର୍। ଆଉ ଆମର ରହୁଛି, ଜାଣିଥିବେ ଆମର ଯେଉଁ ତିଆରି ହେଇଛି ଜର୍ସି, ଜର୍ସି ବି ଗୋଟେ ବଢ଼ିଆ ଡିଜାଇନ୍ କଲର୍ ହେଇଛି।
ଗୋଟେ କଲର।
ଆମର ଓଡ଼ିଶାରେ ବି ସେମିତି ଜର୍ସି କେହି କରିନଥିବେ, କିନ୍ତୁ ଆମେ ଗୋଟେ ଅଲଗା ୟୁନିକ୍ରେ କରୁଛୁ।
ହଁ,
ଆଉ ଆମର ଚେଷ୍ଟରେ ବି ରହିବ ନିଜର ନାଁ ରହିବ, ଯେଉଁଟାକି ଆଧାର କାର୍ଡ଼ ଯେଉଁ ନାଁ ଅଛି ସେଇ ନାଁ ରହିବ। ପ୍ଲସ୍ ବ୍ୟାଚ୍ ରହୁଛି ଏପଟରେ ଲୋଗୋ ଯେଉଁଟା ନେପାଳର, ଏପଟେ ରହୁଛି ଇଣ୍ଡିଆ ଫ୍ଲାଗ ରହୁଛି, ଦୁଇ କର ସାଇଡ଼୍ରେ ଇଣ୍ଡିଆ ଫ୍ଲାଗ ଉଡ଼ିବ।
ବ୍ୟାଚ୍ ରହୁଛି, ପଛପଟେ ରହିବ ୟୁଟ୍ୟୁବ ଆଇଡି।
ତ ଆମେ ନେପାଳ ପାଇଁ ରାଇଡ୍ ପାଇଁ ଆମେ କେତେ ସପିଂ କରିସାରିଲୁଣି, ଆଉ ସପିଂ ଚାଲିବ, ଗାଡ଼ିରେ ବି ଆହୁରି ଲାଗିବ, ବହୁତ ଜିନିଷ କିଣିବାର ଅଛି। ସବୁ ଆମେ ପିଲା ଗ୍ରୁପ୍ ହେଇ କିଣିବୁ। ତାପରେ ଆଗକୁ ଖାଲି ବ୍ଲଗ୍ରେ ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ ଖାଲି ଦେଖନ୍ତୁ।
ଇଏ ଦେଖନ୍ତୁ, ଏଇଠି ବ୍ୟକ୍ତି ମାଣ୍ଡୁ ବସି ଗପିଲାଣି ଏଠି।
ମୁଁ ଏଇଟା ନେବି ଦେଖ, ମୁଁ ଏଇଟା ନେବି ଦେଖ,
ଏଇ ଦେଖନ୍ତୁ, ଅନା ଅନା,
ଦେଖ ମୁଁ ଏଇଟା ନେବି, ମୁଁ ଏଇଟା ନେବି, ଏମିତି କରି ପିନ୍ଧିବି।
ଏଇ ଦେଖନ୍ତୁ, ଆକୁ କଣ କହିବେ। ତ ଶୁଭମ ଭାଇ, ତମେ ନବନି ଏଥିରୁ ଗୋଟେ ନବଟି?
ମୁଁ ଏମିତି କରି ପିନ୍ଧିବି,
ତ ଗାଇସ୍, ଚାଲ, ଏଇଟା ଗୋଟେ ଆମେ ଏଥିରୁ ପ୍ୟାକ୍ କରିବା ସମସ୍ତଙ୍କର।
ମୁଁ ଏମିତି କରି ପିନ୍ଧିବି ଏଇଟା।
ତ ଗାଇସ୍, ବର୍ତ୍ତମାନ ଏବେ କିଣାକିଣି ସରିଗଲା, ବିଲ୍ ହେଇଗଲା, ଆପଣମାନେ ଦେଖିଥିବେ। ତ ବହୁତ ଟାଇମ୍ ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ତ ଏବେ ବାହାରିବା। ବର୍ତ୍ତମାନ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନେ ନେପାଳ ଟ୍ରିପ୍ରେ ଆମର କ'ଣ କ'ଣ ହେବ, କ'ଣ କ'ଣ କିଣା ହେବ, ବାସ୍ ଡେ ଟୁ ଡେଟ୍ ସବୁ ଭିଡ଼ିଓ ଆସିଯିବ। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍।